ବାଦ ବିବାଦରେ ହେଲା ଅନ୍ତ। ସିଏସ୍କେ ଟିମ୍ରେ ପୁଣିଥରେ ସାମିଲ ହେଲେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଯାଡେଜା। ଚେନ୍ନାଇ ପ୍ରାଇଜ୍ ପାଇଁ ପୁଣିଥରେ ରବୀନ୍ଦ୍ର ଜାଡେଜାଙ୍କୁ ରିଟର୍ଣ୍ଣ ଖେଳାଳି ଭାବେ ସାମିଲ କରିଛି, ଯାହାକୁ ନେଇ ରବୀନ୍ଦ୍ର ଯାଡେଜା ସୋସିଆଲ ମିଡିଆରେ ଏକ ମଜାଳିଆ ପୋଷ୍ଟ କରିଛନ୍ତି। 2022ରେ ଚେନ୍ନାଇ ପ୍ରାଇଜ୍ ଜାଡେଜାଙ୍କୁ ଅଧିନାୟକ ଭାବେ ଦାୟିତ୍ୱ ଦେଇଥିଲେ। ହେଲେ ସିଜନର ଅଧାରୁ ଜାଡେଜା ଟିମ୍ର ଅଧିନାୟକ ପଦ ଛାଡ଼ି ଦେଇଥିଲେ। ଏହାପରେ ଧୋନିଙ୍କ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଟିମ୍ ଏହି ସିଜନରେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲା, ଯାହାଫଳରେ ଟିମ୍ର ସେମି ଆଶା ଆଶାରେ ରହିଯାଇଥିଲା। ତେବେ ଆଇପିଏଲ୍ 2022 ସିଜନ ପରେ ପ୍ରାଇଜ୍ ସହ ଜାଡେଜାଙ୍କ ସମ୍ପର୍କରେ ଖଟା ଆସିଥିଲା ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ଜାଡେଜା ନିଜ ସୋସିଆଲ ମିଡିଆରୁ ଚେନ୍ନାଇ ଟିମ୍ ସହିତ ସମସ୍ତ ଫଟୋ ଡିଲିଟ୍ କରିଦେଇଥିଲେ। ଏହାପରେ ସେ ଚେନ୍ନାଇ ଟିମ୍ ଛାଡ଼ିଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ସମସ୍ତ ଚର୍ଚ୍ଚାରେ ଅନ୍ତ ହୋଇଛି। ଚେନ୍ନାଇ ଟିମ୍ ପୁଣି ଥରେ ରବୀନ୍ଦ୍ର ଜାଡେଜାଙ୍କୁ ରିଟର୍ଣ୍ଣ ଖେଳାଳିଙ୍କ ତାଲିକାରେ ସାମିଲ କରିଛି। ଧୋନିଙ୍କ ପରେ ସେ ଦ୍ୱିତୀୟ ଖେଳାଳି, ଯିଏ ଚେନ୍ନାଇ ଟିମ୍ର ପାୱାର ହାଉସ୍ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏହିସବୁ ଭିତରେ ରବୀନ୍ଦ୍ର ଯାଡେଜା ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ସେ ଧୋନିଙ୍କ ସହିତ ନଜର ଆସିଛନ୍ତି। ଫଟୋ କ୍ୟାପସନରେ ଜାଡେଜା ଲେଖିଛନ୍ତି ଯେ, "Everything is fine, restart." ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।